ବକ୍ତବ୍ୟ ମୋର ସଦାବେଳେ ମନେ ପଡ଼ୁଛି। ଜଣେ ବକ୍ତା ମୋତେ କହିଥିଲେ ଯେ ପଛରେ ଛିଡ଼ା ହେଇଥିବା ବ୍ୟକ୍ତିମାନେ ହେଲେ ସବୁଠୁ ମୂଲ୍ୟବାନ, କାରଣ ତୁମ ପଛରେ କିଏ ଛିଡ଼ା ହେଇଛି? ଆଜି ସମ୍ବାଦ ପ୍ରେକ୍ଷାଳୟରେ ଏଇ ଜୟଦେବ ଭବନରେ ଯେଉଁମାନେ ଜାଗା ନ ପାଇ ଛିଡ଼ା ହେଇଛନ୍ତି, ମୁଁ ସେଇମାନଙ୍କୁ ପ୍ରଥମେ ନମସ୍କାର କରିବାକୁ ଚାହୁଁଛି ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆମ ପଛରେ ଛିଡ଼ା ହେଇଛନ୍ତି। ଆମେ ଯାହା କିଛି କରିବାକୁ ଚାହୁଁଛୁ ସେଥିରେ ତାଙ୍କର ସହଯୋଗ, ସଦିଚ୍ଛା ଏବଂ ସମର୍ଥନ ଅଛି। ତାଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏତେ ସମୟ ଧରି ବକ୍ତବ୍ୟ ଶୁଣିଛନ୍ତି ଏବଂ ସମ୍ବର୍ଦ୍ଧନାକୁ ଅପେକ୍ଷା କରି ରହିଛନ୍ତି। ମୁଁ କେବଳ ଯେଉଁ ଦୁଇଟି ବଢ଼ିଆ ବକ୍ତବ୍ୟ ଦିଆଗଲା ତା ଭିତରେ ଛୋଟିଆ ଗୋଟିଏ ଯୋଡ଼ିବାର ପ୍ରକ୍ରିୟା କରି ମୋର ବକ୍ତବ୍ୟଟିକୁ ଶେଷ କରିବି। ସମସ୍ତେ କଳା, ସୁଧାଂଶୁ ବାବୁ ତ ପୁରା କଳା ଛାତ୍ରମାନଙ୍କୁ ଏକଦମ ପୁରା ଏକଦମ ଟେକିକି ରଖିଛନ୍ତି, ବିଜ୍ଞାନ ପଢ଼ ନାହିଁ, ବିଜ୍ଞାନ ପଢ଼ିଲେ କିଛି ଲାଭ ନାହିଁ, 3 ବର୍ଷ ପରେ ଆଉ ବିଜ୍ଞାନର କିଛି ମୂଲ୍ୟ ନାହିଁ। ନିରଞ୍ଜନ ବାବୁ ମଧ୍ୟ ବିଜ୍ଞାନ ପଢ଼ିଲା ପରେ କଳାକୁ ଚେଞ୍ଜ କରିଥିଲେ। BA ପଢ଼ିଲେ କଳା, କିନ୍ତୁ ତା ଆଗରୁ ସେ ଯୁକ୍ତ 2 ବିଜ୍ଞାନ ବା ଇଣ୍ଟରମିଡ଼ିଏଟ୍ ସାଇନ୍ସ ପଢ଼ୁଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳର କଥା ସେ କହୁଛନ୍ତି। ମୁଁ କିନ୍ତୁ ଏତିକି କହିବାର ଅଛି, ଡିଗ୍ରୀ ସହିତ ବୃତ୍ତିର କୌଣସି ସମ୍ପର୍କ ନାହିଁ। ଅତୀତ ସହିତ ଯେମିତି କୌଣସି ସମ୍ପର୍କ ଭବିଷ୍ୟତର ନାହିଁ ବୋଲି ଯେମିତି ସିଧାସଳଖ କହୁଛନ୍ତି, କିଛି ତ ସମ୍ପର୍କ ନିଶ୍ଚୟ ଅଛି। କିନ୍ତୁ ଆମେ ଏଇ ଯେଉଁ ଡିଗ୍ରୀ କାଙ୍ଗାଳ ବ୍ୟବସ୍ଥା ଭିତରେ ଅଛୁ, ସମସ୍ତେ ଭାବୁଛୁ ଡିଗ୍ରୀଟେ ହେଇଗଲେ ଚାକିରିଟେ ମିଳିବ। ଏଇ କଥାଟି ଯେଉଁ ଅଛି, ସେ କଥାଟି ଯାହା ନିରଞ୍ଜନ ବାବୁ କହୁଥିଲେ, ଚାକିରି ପାଇଁ ଜମା ବ୍ୟସ୍ତ ହୁଅ ନାହିଁ, ଚାକିରି ପଛରେ ଗୋଡ଼ାଅ ନାହିଁ, ଚାକିରି କେମିତି ତୁମ ପଛରେ ଗୋଡ଼େଇବ ସେଥିପାଇଁ ବ୍ୟବସ୍ଥା କର। ଏଇଟା ହେଲା ମୂଳ ମନ୍ତ୍ର। ମୁଁ ଯାହା ପଢ଼ିଥିଲେ ବି ମୋତେ ଚାକିରି ଦେଉଥିବା ବ୍ୟକ୍ତିମାନେ ସଦାବେଳେ ଖୋଜିବେ, ଲୋଡ଼ିବେ, ମୋ ପାଖରେ ଏତିକି ଦକ୍ଷତା ହେବ, ମୁଁ ଏ କାର୍ଯ୍ୟ କରିପାରିବି। ଡିଗ୍ରୀ ସହିତ ଚାକିରିର କୌଣସି ସମ୍ପର୍କ ନାହିଁ। ମୁଁ ତ ରାଜନୀତି ବିଜ୍ଞାନ ପଢ଼ିଥିଲି, ମୁଁ କ'ଣ ରାଜନୀତି କରିବି ବୋଲି ରାଜନୀତି ବିଜ୍ଞାନ ପଢ଼ିଥିଲି? ସେ କଥା ବର୍ତ୍ତମାନ ଦେଖିଲା ବେଳକୁ ଲୋକ କହୁଛନ୍ତି ମୋତେ ପାଗଳ ବୋଲି କହିବେ ଲୋକ। ମୁଁ ଯାହା ସବୁ ପଢ଼ିଥିଲି ରାଜନୀତି ବିଜ୍ଞାନରେ, ଏ ରାଜନୀତିଆ ଲୋକ ଗୁଡ଼ା କିଛି ସେୟା କରୁନାହାନ୍ତି, ସବୁ ଓଲଟ ପାଲଟ ହେଇଗଲା। ଆମେ ସମ୍ବିଧାନରେ ଯାହା ହେବା କଥା କହିଥିଲୁ, ମୁଖ୍ୟମନ୍ତ୍ରୀ କ'ଣ କରିବା କଥା, ସ୍ପିକର କ'ଣ କରିବା କଥା, ରାଜ୍ୟପାଳଙ୍କ କ୍ଷମତା କ'ଣ, ରାଷ୍ଟ୍ରପତିଙ୍କ କ୍ଷମତା କ'ଣ, MLA ମାନେ କ'ଣ କରିବା କଥା, MLA ମାନେ କ'ଣ ଯାଇକି ସେ ସ୍ପିକରର ମାଇକ୍ ଛିଣ୍ଡେଇବା ପାଇଁ ଲେଖା ହେଇଛି ବହିରେ? କିନ୍ତୁ ଯେତେବେଳେ ଦେଖିବ ସେ ପାର୍ଟି କରୁଛନ୍ତି। ଏକଥା ଯଦି କିଏ କହିବ ସମୟ ଯାଇ ଏମିତି କହୁଥିଲେ, ସେ ମୋତେ ବିଧାନସଭାକୁ କାଲି ଗଲାବେଳକୁ ଘେରିବେ, ତୁମେ କ'ଣ ଆମ ବିରୁଦ୍ଧରେ ଏମିତି କହୁଥିଲ? ମୁଁ କହିଲି ମୁଁ ଯାହା ପଢ଼ିଥିଲି ତାହା କହିଲି। ତେଣୁ ମୁଁ ରାଜନୀତି ବିଜ୍ଞାନ ପଢ଼ିଥିଲି ବୋଲି ଯେ ରାଜନୀତି କରିବି ଜାଣେ ନାହିଁ, କିନ୍ତୁ ମୁଁ ଆଜି ଆସି ଏଇଠି ହାଜର ହେଇଛି। ମୁଁ କ'ଣ ଯୋଜନା କରି କରିଛି? ଜୀବନରେ ଯାହା ସୁଧାଂଶୁ ବାବୁ କହୁଥିଲେ, କ'ଣ ହେବ ତୁମେ ସେଥିପାଇଁ ବହୁତ ଗୁଡ଼ିଏ ଯୋଜନା କରି କଲେ ବିଶେଷ କିଛି ଫଳ ହୁଏ ନାହିଁ। ଯେଉଁ ବିଷୟଟି ଭଲ ଲାଗୁଛି ସେଇ ବିଷୟରେ ତୁମର ଦଖଲ ହେବା ଦରକାର। ଯିଏ ଯେଉଁ ବିଷୟକୁ ଯେତେ ଭଲ ଭାବରେ ପଢ଼ିଛି, ଶିକ୍ଷା ମାନେ କ'ଣ? ଶିକ୍ଷା ମାନେ ନୁହେଁ ମୁଁ କେତେ ଜାଣିଛି, ଡିଗ୍ରୀ ମାନେ ନୁହେଁ ଯେ ମୁଁ ବହୁତ ନମ୍ବର ରଖିଛି, ମୁଁ ସବୁ କିଛି ଜାଣିଛି। ଶିକ୍ଷା ମାନେ ହେଲା, ଶିକ୍ଷା ତୁମକୁ ଚିନ୍ତା କରିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଦିଏ। ଯେକୌଣସି ସମସ୍ୟା ଆସିଲେ, ଯେକୌଣସି ବିଷୟ ହେଲେ, ଯେକୌଣସି ଆହ୍ୱାନକୁ ମୁକାବିଲା କରିବା ପାଇଁ ଆମ ଭିତରେ ଯେଉଁ ସାମର୍ଥ୍ୟ ଦରକାର, ମୁଁ ଯଦି ଗୋଟେ ଶିକ୍ଷିତ ବ୍ୟକ୍ତି ବୋଲି କହୁଛି, ତାକୁ ମୋ ଉପାୟରେ ମୁଁ କିପରି ମୁକାବିଲା କରିପାରିବି, ସେ କଳା କୌଶଳଟି ମୋ ପାଖରେ ଥିବା ଦରକାର। ତେଣୁ ପ୍ରଶ୍ନ ପଚାରିବାର ଗୋଟିଏ ସାମର୍ଥ୍ୟ, କେଉଁ ପ୍ରଶ୍ନ ପଚାରିଲେ କେଉଁ ଉତ୍ତର ମିଳିବ, କେଉଁ ଉତ୍ତର ମୋତେ କି ପ୍ରକାର ସାହାଯ୍ୟ କରିବ, ଯେଉଁ ବିଷୟରେ ଆମେ ପଢ଼ିଲେ ବି ଏଇ କଥାଟି ଆମକୁ ଦିଆଯାଏ। କଳାରେ ଗୋଟେ ଭିନ୍ନ ଉପାୟରେ ଦିଆଯାଏ, ବିଜ୍ଞାନରେ ଆଉ ଗୋଟେ ଭିନ୍ନ ଉପାୟରେ ଦିଆଯାଏ। ଯେହେତୁ ଇଏ ଗୋଟିଏ ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳର ଯୁଗ, ସମସ୍ତେ ଭାବୁଛନ୍ତି ଇଞ୍ଜିନିୟରଟେ ହେଇଗଲେ ଚାକିରିଟେ ମିଳିଯିବ। ସବୁ ଆପଣମାନେ ବାପା ମା' ମାନେ ମନ ଦୁଃଖରେ ଥିବେ କ'ଣ ଯେ ମୋ ପୁଅଟାକୁ +2 ସାଇନ୍ସରେ ଜାଗା ମିଳିଲା ନାହିଁ। ଆମେ ଯଦି ସମସ୍ତେ କହିବା, ସମସ୍ତେ ବହୁତ ଏକଦମ ଇଚ୍ଛା କରିକି ଯୁକ୍ତ 2 କଳା ପଢ଼ୁଛୁ, ପଢ଼ିଥିଲୁ, ନୁହେଁ, ମୁଁ ସେଥିରେ ଏକମତ ନୁହେଁ। ଅନେକ ସମୟରେ ଯୁକ୍ତ 2 କଳା ଏଇଥିପାଇଁ ତୁମେ ପଢ଼ିଲ, ତୁମକୁ ବିଜ୍ଞାନରେ ଜାଗା ମିଳିଲା ନାହିଁ ବୋଲି। ହୁଏତ ବିଜ୍ଞାନରେ ଆଜି ଯୁକ୍ତ 2 କଳାରେ ତୁମେ ବହୁତ ଭଲ କରିଛ, ବାଣିଜ୍ୟରେ ବହୁତ ଭଲ କରିଛ। ଯେଉଁ କଥାଟିକୁ ଇଚ୍ଛା କରି ଭଲ ପାଇକି ପଢ଼ିବ, ସେଥିରେ ସଫଳତା ମିଳିଲେ ଯେତିକି ଆନନ୍ଦ ମିଳିବ ଏବଂ ସେ ସଫଳତା ତୁମକୁ ଯେତିକି ଅଧିକ ସାମର୍ଥ୍ୟ ଦେବ, ତାର କୌଣସି କଳନା ନାହିଁ, ମାପକାଠି ନାହିଁ। ଏ ବିଷୟରେ ନିଜେ ତୁମେ ଚିନ୍ତା କରିପାର। ତେଣୁ ମୋତେ କିଛି ମିଳିଲା ନାହିଁ ବୋଲି ମୁଁ ଆର୍ଟ୍ସ ପଢ଼ୁଛି, ଏଭଳି ଅବସ୍ଥା ନ ରହୁ। ଅନେକ ସମୟରେ ବର୍ତ୍ତମାନ ଯେଉଁମାନେ ଆମେ ଭାଷା ଆନ୍ଦୋଳନ କରୁଛୁ, ତୁମକୁ ଇଂରାଜୀ ଆସେ ନାହିଁ ବୋଲି ତୁମେ ଓଡ଼ିଆରେ କହୁଛ, ଏକଥା ନୁହେଁ। ମୋତେ ଇଂରାଜୀ ବି ଆସେ, ଓଡ଼ିଆ ବି ଆସେ, କିନ୍ତୁ ଓଡ଼ିଆ ମୋର ମାତୃଭାଷା ବୋଲି ମୁଁ ଓଡ଼ିଆରେ କହୁଛି। ମୁଁ କ'ଣ ଇଂଲିଶରେ କହିପାରିବିନି? କହିପାରିବି। ଆମେ ସବୁ ଇଂଲିଶ ମିଡ଼ିୟମ୍ ପିଲାଙ୍କର କାନ କାଟୁଥିଲୁ ନା ଆଉ। ଆଜିକାଲି ସବୁ ଇଂଲିଶ ମିଡ଼ିୟମ୍ ପିଲାମାନେ ବେଶୀ ଦାଦାଗିରି କରୁଛନ୍ତି, ଆମେ ଚୁପଚାପ ତାକୁ ସହିଯାଉଛୁ। ମୁଁ ଓଡ଼ିଆ ପିଲାଟା ଚୂଡ଼ାଟା, ତେଣୁ ମୁଁ କିଛି କହିବି ନାହିଁ। ଆବେ ମୁଁ ଓଡ଼ିଆରେ ବି କହିପାରିବି, ଇଂରାଜୀରେ ବି କହିପାରିବି। ମାତୃଭାଷା ଓଡ଼ିଆ ବୋଲି ମୁଁ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଭଳି ମୁଁ ଆର୍ଟ୍ସ ପଢ଼ୁଛି, ମୁଁ ଇଚ୍ଛା କରିକି ଆର୍ଟ୍ସ ପଢ଼ୁଛି। ମୁଁ ଫିଲୋସଫି ପଢ଼ିବି, ମୁଁ ଦର୍ଶନ ପଢ଼ିବି, ମୁଁ ଇତିହାସ ପଢ଼ିବି, ମୁଁ ରାଜନୀତି ବିଜ୍ଞାନ ପଢ଼ିବି, ମୁଁ ଓଡ଼ିଆ ସାହିତ୍ୟରେ ଆହୁରି ଅଧିକରୁ ଅଧିକ ଗଭୀରତାର ସହିତ ରିସର୍ଚ୍ଚ କରିବି। ତେଣୁ ଇଚ୍ଛା କରିକି ଯେଉଁ ବିଷୟଟିକୁ ତୁମେ ପଢ଼ିବ, ତୁମର ଦକ୍ଷତା ଆପେ ଆପେ ବଢ଼ିବ। କେବଳ ସେଇ ବିଷୟରେ ହିଁ ତୁମେ ସବୁ କଥା ପଢ଼ିବ ଯେ ଜଣେ ସ୍ପେଶାଲିଷ୍ଟ ମାନଙ୍କର ଯେଉଁ କଥା କୁହାଯାଏ, ଆଜିକାଲି ଗୋଟେ ସ୍ପେଶାଲିଷ୍ଟ ଯୁଗ ହେଇଛି। ତାର ଗୋଟେ ଭଲ ପରିଭାଷା ଜଣେ କରିଥିଲା, who is a specialist? One who knows more and more about less and less of things. କମ୍ରୁ କମ୍ ବିଷୟରେ ଅଧିକରୁ ଅଧିକ ଜାଣୁଛନ୍ତି। ଏମିତି ଅବସ୍ଥା ହେଲାଣି, ଜଣଙ୍କର ବାଁ କାନରେ ଘା ହେଇଥିଲା ବୋଲି ଗଲା ENT specialist ପାଖକୁ। ଆରେ ତୁମର ବାଁ କାନରେ ହେଇଛି କି? ମୁଁ ଡାହାଣ କାନର ସ୍ପେଶାଲିଷ୍ଟ, ମୁଁ ତୁମର ବାଁ କାନ ରୋଗ ଭଲ କରିପାରିବି ନାହିଁ, ଡାହାଣ କାନରେ ଯଦି କିଛି ହେଇଛି କୁହ। ସ୍ପେଶାଲିଷ୍ଟ ମାନଙ୍କର ଏମିତି ଅବସ୍ଥା ହେଲାଣି। ତେଣୁ ସାଧାରଣ ଭାବରେ କଳାର ଛାତ୍ର ହିସାବରେ, ବାଣିଜ୍ୟର ଛାତ୍ର ହିସାବରେ, ଆଧୁନିକ ଯୁଗରେ ବୃତ୍ତି ତୁମର ପ୍ରବୃତ୍ତି ଅନୁକୂଳ ହେବା ଦରକାର। ଡିଗ୍ରୀ ସହିତ ଚାକିରିର କୌଣସି ସମ୍ପର୍କ ନାହିଁ। ଏବଂ ଶେଷରେ ଯାହା ମୁଁ ଦୁଇ ବକ୍ତବ୍ୟରୁ ନିଜେ ଶିଖିଛି, ଔଦ୍ଧତ୍ୟ କୌଣସି ମଣିଷକୁ ସଫଳ କରେ ନାହିଁ କି ଆଗକୁ ଯିବାକୁ ଯାଏ ନାହିଁ। ଅହଙ୍କାର ବୋଲି ତାକୁ କୁହାଯାଇପାରେ। ତୁମେ ସବୁ ଭଲ ଛାତ୍ର ବୋଲି ବର୍ତ୍ତମାନ ଅହଙ୍କାରୀ ହେଇଯିବଣି, ଏଇ ଏମିତି କରିଛି, ମୋତେ ଏତିକି ମିଳିଛି। ଅହଙ୍କାର ମଣିଷକୁ ପୁରା ଅଙ୍ଗାର କରିଦେବ, ଜଳେଇଦେବ। ଅହଙ୍କାରଟା କ'ଣ? ନିଜେ ଜଳିବା ପାଇଁ ଗୋଟେ ଅଭ୍ୟାସ ତ ଆଉ କ'ଣ? ହଁ, ଏମିତି କରିଛି, ସେମିତି କରିଛି। ଅହଙ୍କାର ମଣିଷକୁ ନଷ୍ଟ କରିଦିଏ, କୃତଜ୍ଞତା ଅହଙ୍କାରକୁ କମେଇ ଦିଏ। ଅହଙ୍କାର ଯଦି ଔଷଧ ମଧ୍ୟ ଅଛି, ଅହଙ୍କାର ବେମାରୀର ଗୋଟେ ଔଷଧ ହେଲା କୃତଜ୍ଞ ରହିବା। ସୁଧାଂଶୁ ବାବୁ କହୁଥିଲେ ଅତୀତ ସହିତ ବର୍ତ୍ତମାନ ଭବିଷ୍ୟତର କୌଣସି ସମ୍ପର୍କ ନାହିଁ। ଅତୀତରେ କ'ଣ ହେଇଥିଲା ବୋଲି ଯେ ତୁମେ ହେବ, କିନ୍ତୁ ଗୋଟେ ଅତୀତ ସହିତ ସମ୍ପର୍କ ଅଛି। ସେ ସମ୍ପର୍କକୁ ଛିନ୍ନ କଲେ ଆପଣ ପୁରା ଉଦ୍ବାସ୍ତୁ ହେଇଯିବେ। ସେ ଅତୀତଟା କ'ଣ? ତୁମେ କେଉଁଠୁ ଆସିଲ, କେମିତି ଆସିଲ? ଈଶ୍ୱରଙ୍କୁ ଯଦି ତୁମେ ବିଶ୍ୱାସ କରୁଥିବ, ତାହେଲେ ଈଶ୍ୱର ତୁମକୁ ସୃଷ୍ଟି କରିଛନ୍ତି ବୋଲି ତୁମେ ଯଦି ଭାବୁଥିବ, ଆଜିକାଲି କିଛି ବୈଜ୍ଞାନିକ ଅଛନ୍ତି, ଏଇ ଈଶ୍ୱର କ'ଣ ଫିଶ୍ୱର କ'ଣ ମୁଁ କିଛି ଜାଣେନି। କାଲି ଚାଲିଥିଲା ଡିବେଟ୍ ଆମ କନକ ଟିଭିରେ, କ'ଣ ଚନ୍ଦ୍ରଗ୍ରହଣ କିପରି ହୁଏ, ଚନ୍ଦ୍ରଗ୍ରହଣରେ ଉପାସ ରହିବା ଉଚିତ କି ନାହିଁ, ପାକ ଛାଡ଼ିବ କି ନାହିଁ, ଖାଲି ଆଖିରେ ତାକୁ ଦେଖିବ କି ନାହିଁ, କେତେ କଥା ସବୁ ଚାଲିଥିଲେ। ବାସ୍ତୁଶାସ୍ତ୍ରବାଲା କହୁଥିଲେ, ବୈଜ୍ଞାନିକ କହୁଥିଲେ, ଆଉ କିଛି ନୂଆ ଲୋକ ମଧ୍ୟ କହୁଥିଲେ, ଫିଜିକ୍ସର ପ୍ରଫେସର ଶ୍ରୀଯୁକ୍ତ ସିଂ ମଧ୍ୟ କହୁଥିଲେ। କିନ୍ତୁ କଥାଟି ହେଲା, ଈଶ୍ୱରଙ୍କୁ କ'ଣ କିଏ ଦେଖିଛି? ତୁମେ ସବୁ ଈଶ୍ୱରଙ୍କୁ ଦେଖିଛ କି? ଦେଖିନ? ଏତେ ବଡ଼ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟର ଛାତ୍ର ତୁମେ ଦେଖିନ, ତାର ସବୁ ଡିଗ୍ରୀ ତୁମର ବେକାର ହେଇଗଲା। ମୁଁ ବର୍ତ୍ତମାନ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ କହିବି, ଏମାନଙ୍କୁ ଜମା ଆଡ଼ମିସନ୍ ଦିଅନ୍ତୁ ନାହିଁ। ଈଶ୍ୱରଙ୍କୁ ଯିଏ ଦେଖିନାହିଁ ସେ ଜମା ଆଗକୁ ଆଉ ବଢ଼ିପାରିବ ନାହିଁ କି ପଢ଼ିପାରିବ ନାହିଁ। ମୁଁ ଈଶ୍ୱରଙ୍କୁ ଦେଖିଛି, ତୁମକୁ ମଧ୍ୟ ଦେଖେଇଦେବି। ଈଶ୍ୱର କିଏ? ଈଶ୍ୱର ହେଲେ ତୁମର ପିତା ଏବଂ ମାତା। କାରଣ ଈଶ୍ୱର ତୁମ ସମ୍ପର୍କରେ ଗୋଟିଏ ନିଷ୍ପତ୍ତି ନିଅନ୍ତି। ଈଶ୍ୱର କ'ଣ ନିଷ୍ପତ୍ତି ନିଅନ୍ତି? ଈଶ୍ୱର ନିଷ୍ପତ୍ତି ନିଅନ୍ତି ଯେ ମୁଁ କାହାର ପୁଅ ବା ଝିଅ ହେଇକି ଜନ୍ମ ହେବି। ଏ ନିଷ୍ପତ୍ତିକୁ ଜୀବନ ସାରା ଆଉ ତୁମେ ବଦଳେଇ ପାରିବ ନାହିଁ। କନକ ମଞ୍ଜରୀ ଏବଂ ବ୍ରଜବନ୍ଧୁ ମୋ ମା ଆଉ ବାପାଙ୍କ ନାଁ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ତାଙ୍କ ବାପା ହେବେ ବୋଲି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଲେ ନା ଈଶ୍ୱର ନେଲେ? ଈଶ୍ୱର ନେଲେ। ଏ ତୁ ଯା ଦୁନିଆକୁ, ବିଜୁ ପଟ୍ଟନାୟକର ପୁଅ ହେଇକି ଜନ୍ମ ହବ। ଥରେ ସେ ନିଷ୍ପତ୍ତି ହେଲା ପରେ ଆଉ ବଦଳିବ ନାହିଁ। ଏବଂ ସେଇଥିପାଇଁ ବାପା ମା ମାନେ ହେଲେ ଈଶ୍ୱରଙ୍କର ପ୍ରତିନିଧି। ଈଶ୍ୱର ନିଷ୍ପତ୍ତି ନେଇଛନ୍ତି ଗୋଟିଏ ତୁମ ଜୀବନରେ, ବାକି ତକ ଯାହା ଘଟେ ବାପା ମାଆଙ୍କ ପାଇଁ ଘଟେ। ଗରିବ ଘରେ ଜନ୍ମ ହେବ କି ଧନୀ ଘରେ ଜନ୍ମ ହେବ, ବାପା କ'ଣ ତୁମ ପାଇଁ କରିପାରିବେ ବା ନ କରିପାରିବେ। ଆଜି ଯାହା କିଛି ହେଇଛ, ଭଲ ହେଇପାରେ, ଖରାପ ହେଇପାରେ, ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ବାପା ମାଆଙ୍କ ପାଇଁ ହେଇଛି ନା ହେଇନି? ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞ ରହିବା ହେଲା ଈଶ୍ୱରଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। ଆଜିକାଲି କିଛି କିଛି ଟୋକା ଅଛନ୍ତି, ଝିଅ ପିଲା ମଧ୍ୟ କିଛି କମ୍ ନୁହନ୍ତି, ସେମାନେ କହୁଛନ୍ତି ବାପା ମୋ ପାଇଁ କିଛି କରିନାହାନ୍ତି, ବାପା ତୁମେ କିଛି କରିନ ମୋ ପାଇଁ। ଦେଖୁନ ତା ପୁଅ ତା ପାଇଁ ସେ ଗୋଟେ ମୋଟର ସାଇକେଲ କିଣି ଦେଇଛି, ସେ କେମିତି ଅଛି। ତୁମେ ବି ତ ଅଫିସର ହେଇଛ, ସିଏ ବି ତ ଅଫିସର ହେଇଛି, ସିଏ ଏତେ ପଇସା କେଉଁଠୁ ଆଣୁଛି? ତୁମେ ଖାଲି ମୋତେ କହୁଛ ମୁଁ ଦୁର୍ନୀତି କରେ ନାହିଁ ବୋଲି। ତୁମେ ଖାଲି ଏକା ଅଛ ଯିଏକି ସାଧୁ, ଆଉ କେହି ସାଧୁ ନୁହନ୍ତି। ଏମିତି ଅନେକ ପିଲା ଅଛନ୍ତି ବାପା ମାଆଙ୍କୁ ଦୁର୍ନୀତି କରିବା ପାଇଁ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି। ତା ପୁଅ ଯଦି ଚଢ଼ୁଛି ମୋଟର ସାଇକେଲ, କଲେଜ ଯାଉଛି, ମୁଁ କାହିଁ ଯିବି ନାହିଁ? ଅନେକ କିଛି ପାରିପାର୍ଶ୍ୱିକ ଅବସ୍ଥାରେ ବାପା ମାଆଙ୍କ ପ୍ରତି ଗୋଟିଏ ଅଭିମାନ, ଗୋଟିଏ ବାପା ମାଆଙ୍କ ପ୍ରତି ଗୋଟିଏ ଅଭିଯୋଗ ଭରା କଣ୍ଠରେ, ମାନସିକତାରେ ଅନେକ ପିଲାମାନେ ବାପ ପୁଅ ଏବଂ ପିଲାମାନଙ୍କର ସମ୍ପର୍କ ଆଜି ଯେମିତି ହେବା କଥା ତାହା ହେଉନାହିଁ। ତୁମେ ସେଥିପାଇଁ ବାପା ମାଆଙ୍କୁ ଧନ୍ୟବାଦ ଜଣାଇବ ଯେ ତୁମକୁ ସେ ଏତେ ବାଟ ଆଣି ଏଇଭଳି ସାମର୍ଥ୍ୟ ଦେଇଛନ୍ତି, ଯେଉଁଥିରେ କି ଆଜି ତୁମେ ସମ୍ବର୍ଦ୍ଧିତ ହେଉଛ। ଭବିଷ୍ୟତରେ ସେମାନଙ୍କୁ ତୁମେ କେବେ ଅବଜ୍ଞା କରିବ ନାହିଁ। ମୁଁ ଏତିକି ମାତ୍ର କହିଦେଉଛି, ଏଇ କଥାଟି କରିବ ଯଦି ତୁମର 5% ନମ୍ବର ଏକ୍ସଟ୍ରା ମିଳିବାଟା ଥୟ। ଯଦି ନ ମିଳିବ ମୋତେ କହିବ। ଆଉ 5% ପାଇଁ ଆଉ ଗୋଟିଏ ବାଟ ଅଛି। ତୁମର ସବୁ ଟାଇମ୍ ହେଇଗଲା, ସବୁ ଯୁକ୍ତ 2ରୁ ବର୍ତ୍ତମାନ ଯୁକ୍ତ 3, 17 କି 18 ହେଉଥିବ ବୟସ କେତେ, 17 କି 18 ହେବାକୁ ଯାଉଛି। 18 ବର୍ଷ ହେଲେ ତୁମେ ଆଉ ଗୋଟେ କାମ କରିପାରିବ, ସାବାଳକ ହେବ, ଭୋଟ ଦେବାର ତ ଅଧିକାର ମିଳେ, କିନ୍ତୁ ତା ପୂର୍ବରୁ ତୁମେ ରକ୍ତ ଦେଇପାରିବ। 18 ବର୍ଷ ହେଲେ ପ୍ରତ୍ୟେକ ଯୁବକ ଯୁବତୀ ଯଦି ସ୍ୱାସ୍ଥ୍ୟବାନ ହେଇକି ରହିବ, ତାହେଲେ ତୁମେ ରକ୍ତ ଦେଇପାରିବ। ଯେଉଁମାନେ ରକ୍ତ, କିଏ ରକ୍ତ ଦେଇନ, କେହି ଦେଇନଥିବ, କିନ୍ତୁ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ମୋତେ ଟିକେ ଟେକିବ କି ହାତ? ମାସେ 2 4 ମାସ ପରେ କାମାନଙ୍କର 18 ବର୍ଷ ହେବ? ପ୍ରାୟ ଅଧିକାଂଶ ଲୋକ, ଜମା 2 4 ଜଣ। କେଉଁମାନଙ୍କର 18 ବର୍ଷ ହେବ? ବର୍ଷେ ପରେ କେଉଁମାନଙ୍କର 18 ବର୍ଷ ହେବ? ସମସ୍ତଙ୍କ ପାଇଁ। ତେଣୁ ମୁଁ କେବଳ ଏତିକି କହୁଛି, ମନେ ରଖିଥାଅ, ଯେଉଁଦିନ ତୁମର 18 ହେବ ଜନ୍ମଦିନ, ସେଇଦିନ ବା ତା ପରଦିନ ବା ଆଉ କେତେ ଦିନ ପରେ ବାପା ମାଆଙ୍କ ଆଗରେ କହୁଛି ସେଇଥିପାଇଁ, କାରଣ ଅନେକ ବାପା ମା ଅଛନ୍ତି ଗେଲ ବସରିଆ, ନା ମୋ ପୁଅ ରକ୍ତ ଦେଇଦେଲେ ବହୁତ କିଛି ଅସୁବିଧା ହେଇଯିବ, ବେମାରୀ ଏଟା ଅଛି, ଶୁକ୍ଲାଟା ଅଛି। ସେ ରକ୍ତ ଦେଇଦେଲେ ତୁମର ଆଉ 5% ନମ୍ବର ପୁଣି ଗ୍ୟାରେଣ୍ଟି ହେଲା। ଯେଉଁ ତାର କାରଣ ହେଲା, ଇଏ ମଧ୍ୟ ଯେମିତି ଈଶ୍ୱରଙ୍କର ଗୋଟିଏ ପିତାମାତା ହେଲେ ପ୍ରତିନିଧି, ଇଏ ହେଲା ଈଶ୍ୱରଙ୍କର ଆଉ ଗୋଟିଏ ଆଦେଶ। ଈଶ୍ୱର ଆଦେଶ ଦେଇଛନ୍ତି, ପ୍ରତ୍ୟେକ ସୁସ୍ଥ ସବଳ ମଣିଷ 18 ବର୍ଷ ହେଲେ ରକ୍ତଦାନ କରିବ। ରକ୍ତଦାନ କଲେ ଆମ ଭିତରେ ବହୁତ ଧାରଣା ଅଛି ଯେ ସେଗୁଡ଼ା କ'ଣ ହେଇଯାଏ, ଦେହ ଖରାପ ହେଇଯିବ। ଜମା ଖରାପ ହେବନି। ରକ୍ତଦାନର ଥିଓରି ହେଲା, ଯେତିକି ରକ୍ତ ତୁମେ ଗୋଟେ ୟୁନିଟ୍ ଯଦି ଆଜି ଦେଲ, 10-15 ଦିନ ଭିତରେ ନୂଆ ରକ୍ତ ଶରୀର ଭିତରେ ତିଆରି ହେଇଯିବ। ରକ୍ତ ଆଉ କେଉଁଠି ମିଳେ ନାହିଁ। ଈଶ୍ୱର କାହିଁକି ଆଦେଶ ଦେଇଛନ୍ତି? ସେ ଏଭଳି ଦୁନିଆକୁ ତିଆରି କରିଛନ୍ତି, ସେ ଯେଉଁ ଅହଙ୍କାର ଔଦ୍ଧତ୍ୟ କଥା କୁହାହେଉଛି, ମଣିଷକୁ ଉଦ୍ଧତ କରିଛନ୍ତି ଏତେ, ଯେଉଁଠି ଦେଇଛନ୍ତି ଏଇଟା ଗୋଟେ ଚାବି, ତୋତେ ସବୁକିଛି ମୁଁ କରିବାର ଅଧିକାର ଦେଉଛି, ସାମର୍ଥ୍ୟ ଦେଉଛି, ତୁ ଯେତେ ବଡ଼ ଲୋକ ହେଇଥା, କିନ୍ତୁ ଗୋଟେ ଜିନିଷ ଦେବି ନାହିଁ, ରକ୍ତ ତିଆରି କାରଖାନାଟି ତୁ କରିପାରିବୁ ନାହିଁ। ତୁ ଲୁହା କାରଖାନା କରିପାରିବୁ, ସବୁ ବଡ଼ ବଡ଼ କାରଖାନା କରିପାରିବୁ, ସବୁ କିଛି କରିପାରିବୁ, ଉଡ଼ାଜାହାଜରେ ଉଡ଼ିପାରିବୁ, ଚନ୍ଦ୍ରକୁ ଯାଇପାରିବୁ, ସବୁ କଥା କରିପାରିବୁ, କିନ୍ତୁ ରକ୍ତ ତିଆରି କାରଖାନାଟି ମୁଁ ତିଆରି କରିବାକୁ ତୋତେ ଦେବି ନାହିଁ। ସେ ଚାବିକାଠିଟି ସେଇ ମଣିଷ ଭିତରେ ସେ ରଖିଛି। ମୋତେ କୁହ, ରକ୍ତ ତିଆରି କାରଖାନା କେଉଁଠି ଅଛି? ଅନୁଗୁଳରେ ଆଲୁମିନିୟମ ତିଆରି ହେଉଛି, ରାଉରକେଲାରେ ଲୁହା ତିଆରି ହେଉଛି, ରକ୍ତ କେଉଁଠି ତିଆରି ହେଉଛି ମୋତେ କହିଲ, କହିପାରିବ?
ପିଲା, ତୁମେ ବିକମ୍ ପିଲା। ରକ୍ତ ତିଆରି କାରଖାନାଟି ମଣିଷ ଶରୀର ଭିତରେ। ଈଶ୍ୱର ସେଇଥିପାଇଁ ତାକୁ ରହସ୍ୟ କରି ରଖିଛନ୍ତି ଯେ ଏଇ ଲୋକଟାକୁ ଏଇ ବୁଦ୍ଧିଟା ଦିଅ। ଏତେ ଅହଙ୍କାର ଯଦି କରିବ, ଯେତେବେଳେ ତାର ରକ୍ତ ଦରକାର ପଡ଼ିବ, ସେ ବାଧ୍ୟ ହୋଇ ଆଉ ଗୋଟିଏ ଲୋକ ଉପରେ ନିର୍ଭର କରିବ। ଆଉ ଗୋଟିଏ ରକ୍ତ ତାର ଯଦି ଗ୍ରୁପ୍ ଅଛି, ଚାରି ବିଭକ୍ତ କରିଛନ୍ତି, ଏ ପଜିଟିଭ, ବି, କେତେ କଥା ବ୍ଲଡ଼ର ଗ୍ରୁପିଂ ଅଛି। ସେ କହିছে ତୋର ଆଉ ଗୋଟିଏ ଗ୍ରୁପ୍ ସହିତ ତୋତେ ଯୋଡ଼ି ହେବାକୁ ପଡ଼ିବ। ତେଣୁ ସେ ରକ୍ତ ଯଦି ନଦେବ, ଏ ଲୋକଟିର ଜୀବନ ରକ୍ଷା ହେବ ନାହିଁ। ତେଣୁ ଏ ଈଶ୍ୱରଙ୍କ ଆଦେଶ ଏଇଥିପାଇଁ ମୁଁ କହୁଛି, ଈଶ୍ୱର କହୁଛନ୍ତି, ଏଇ ତତେ ମୁଁ ସୁସ୍ଥ ସବଳ ରଖିଛି। କାହିଁକି ରଖିଛି? ଏଇଥିପାଇଁ ରଖିଛି ଯେ ତୋ ବ୍ଲଡ଼ ଗ୍ରୁପର ଆଉ ଗୋଟିଏ ଅସୁସ୍ଥ ଲୋକକୁ ଯେତେବେଳେ ରକ୍ତ ଦରକାର ପଡ଼ିବ, ସେ ବିକଳ ହେଇକି ବୁଲୁଥିବ ଦ୍ୱାର ଦ୍ୱାର ହେଇ, ତୁ ସେତେବେଳେ ତାକୁ ଗୋଟେ ୟୁନିଟ୍ ରକ୍ତ ଦେଲେ ବଞ୍ଚିପାରିବ। ଖାଲି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ କହିକି ମନ୍ତ୍ର ଫୁଙ୍କିଲେ କିଛି ହେବ ନାହିଁ। ଆଚରଣରେ ଏବଂ ଉଚ୍ଚାରଣରେ ଯଦି ୟାକୁ ପ୍ରମାଣିତ କରିବାକୁ ପଡ଼ିବ, ତାହେଲେ ଅନ୍ୟ ଜଣକୁ ରକ୍ତ ଦେଇ ତାକୁ ଯଦି ବଞ୍ଚେଇ ପାରିବ, ତୁମର ଆଉ 5% ସଫଳତା ନିଶ୍ଚୟ ମିଳିବ। ସେଇଥିପାଇଁ ମୁଁ କହେ, ଇଏ ଗୋଟିଏ ଏଭଳି କାର୍ଯ୍ୟକ୍ରମ ଯାହାକି ଆମ ଓଡ଼ିଶା ଗ୍ରହଣ କରିଛି। ଆମ ଓଡ଼ିଶା ତରଫରୁ ଅନେକ ଗୁଡ଼ିଏ ଅନ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିଛି। ଆମର ସଚିବ ଏଠି ବସିଛନ୍ତି। ୟା ପରେ ମୋର ବକ୍ତବ୍ୟ ପରେ ଆମ ଓଡ଼ିଶାର ଏ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଛୋଟିଆ ସୂଚନାଟିଏ ଦେବେ। ତୁମକୁ ଯେମିତି ଆମେ ସମ୍ବର୍ଦ୍ଧିତ କରିଛୁ, ମୁଁ ମଧ୍ୟ ଗୋଟିଏ ଯୋଜନା କରିଥିଲି 2 ବର୍ଷ ତଳେ, ସେ ପୁଣି ବର୍ତ୍ତମାନ ସରି ସରି ଯାଉଛି। ପ୍ରତ୍ୟେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ଯୋଜନା ଅଛି। ତୁମ ସହିତ ସେମାନଙ୍କୁ ମଧ୍ୟ ଏଇ କ୍ଷେତ୍ରରେ ସମ୍ବର୍ଦ୍ଧନା କରାଯାଉଛି। ରକ୍ତଦାନ କାର୍ଯ୍ୟକ୍ରମକୁ ନିଶ୍ଚୟ ରହିବ। ରକ୍ତଦାନ ସମ୍ପର୍କରେ ମୁଁ ଗୋଟେ ଗଣିତ କହିଦେଇ ମୋର ବକ୍ତବ୍ୟ ଶେଷ କରିଦେଉଛି। ରକ୍ତଦାନ ଏଭଳି ଗୋଟିଏ ଗଣିତ, -1 plus 1 is equal to କେତେ? ତୁମ ହିସାବ କେତେ? 2, 0 ନା କ'ଣ? ମୁଁ କହିଲି ମୋ ଗଣିତ ଅଲଗା। -1 plus 1 is equal to 3। ମୁଁ ଯଦି ୟାକୁ ପ୍ରମାଣିତ କରିଦେବି, ତାହେଲେ ତୁମେ ନିଶ୍ଚିତ ଭାବରେ ମୋ କଥାକୁ ଗ୍ରହଣ କରିବ ନା କରିବ ନାହିଁ? -1 ଆଉ ପ୍ଲସ୍ 1କୁ ମିଶାଇଲେ ବିଜ୍ଞାନବାଲା, ଅନ୍ୟବାଲା, ବଡ଼ ବଡ଼ ପାଠୁଆ ଲୋକ, ଗଣିତବାଲା କହିବେ 0 ବୋଲି। ମୁଁ କିନ୍ତୁ କହିବି, ମୁଁ 3 କରିଦେବି। 3 ଏଇଥିପାଇଁ ମୁଁ କରିବାକୁ ଚାହୁଁଛି, -1 ମାନେ ତୁମ ଶରୀରରୁ ଗୋଟିଏ ୟୁନିଟ୍ ବ୍ଲଡ଼ ଗଲା। ବାପା ମା ମାନେ ଟିକେ ଶୁଣନ୍ତୁ, ଆପଣଙ୍କ ପିଲାଙ୍କର ଶରୀରରୁ ଗୋଟିଏ ୟୁନିଟ୍ ବ୍ଲଡ଼ ଗଲା, କିନ୍ତୁ ବେଶୀ ଦିନ ପାଇଁ ଗଲା ନାହିଁ। 10-15 ଦିନ ଭିତରେ ସେ ପୁଣି ନୂଆ ରକ୍ତ ଫେରି ଆସିଲା। ନୂଆ ରକ୍ତ ହେଲେ ତା ଶରୀର ଆହୁରି ସୁସ୍ଥ ସବଳ ହେବ। ସେ ମେସିନ୍ଟା ସଦାବେଳେ କାମ କରିବ ରକ୍ତ ତିଆରି, ତାର କିଛି କ୍ଷତି ହେଲା ନାହିଁ। -1। ପ୍ଲସ୍ 1 ମାନେ ସେଇ ରକ୍ତଟି ଯାଇ ଆଉ ଜଣଙ୍କ ଶରୀରରେ ମିଶିଲା, ଯାହାର ଆବଶ୍ୟକତା ଥିଲା, ନଥିଲେ ସେ ମରିଯାଇଥାନ୍ତା। ତେଣୁ ସେ ରକ୍ତ ତା ଶରୀରକୁ ଯିବା ଫଳରେ ସେ ଜୀବନ ପାଇଲା, ସେ ବି ଖୁସି ହେଲା, ଜୀବନ ଲାଭ ହେଲା। ଶେଷରେ ଆମେ ଯେଉଁମାନେ ସ୍ୱରାଜ ବାବୁ, ମୁଁ, ଆପଣମାନେ ମୋତେ ସମସ୍ତେ ପ୍ରାଇଜ୍ ଦେଉଛନ୍ତି, ଭଲ କାମ କରୁଛନ୍ତି ବୋଲି ପ୍ରଶଂସା କରୁଛନ୍ତି। ସୌମ୍ୟ ବାବୁ ଗୋଟେ ଭଲ କାମ କରିଛ, ରକ୍ତଦାନ କାର୍ଯ୍ୟକ୍ରମଟା ତୁମର ସବୁ କାର୍ଯ୍ୟକ୍ରମ ଠାରୁ ଭଲ। ଆଉ ଯେତେ କରିଛ, MP, MLA, ଏ ସବୁ କାମକୁ ନୁହେଁ, ଆଜି ଅଛନ୍ତି କାଲି ଭୁଲିଯିବେ। ତୁମକୁ ଏତେ ଲୋକ ରକ୍ତ ଦେଇ ତୁମର ଯେଉଁମାନେ ଆଶିଷ କହୁଛନ୍ତି, ତୁମେ ଏତେ ଭୋଟ ପାଇଲ କେବଳ ଏ ରକ୍ତଦାନ ପାଇଁ। ଯେଉଁମାନେ ଚୁପ୍ କି ଗୋଟିଏ ଗୋଟିଏ ରକ୍ତ ଆମଠୁ ପାଇଛନ୍ତି, ସେମାନେ ଈଶ୍ୱରଙ୍କ ପାଖରେ ଡାକିଛନ୍ତି, ଏଇଥର ସୌମ୍ୟ ବାବୁଟାକୁ ଜିତେଇ ଦିଅ, ଦୁଇ ଦୁଇ ଥର ହାରିକି ବଡ଼ ହୀନସ୍ତା ହେଲାଣି। ତେଣୁ ସେଥିପାଇଁ ଏକାଥରେ ଏତେ ଭୋଟ ଦେଲେ ଯେ ସବୁଠୁ ବେଶୀ ଭୋଟ ମିଳିଗଲା। ଆମେ ବି ଖୁସି। ମୋତେ କୁହ ସମସ୍ତେ, ଖାଲି ତୁମେ ଖୁସି ତ? ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ତୁମେ ଖୁସି ତ? ତୁମେ କହୁଛ ହଁ ଆମେ ଖୁସି। ସମସ୍ତେ ଖୁସି ବାଣ୍ଟୁଛନ୍ତି। ଝିଅ ପିଲାଙ୍କ ପାଇଁ ଖୁସି କାର୍ଯ୍ୟକ୍ରମ ହେଉଛି, କେତେ ରକମର ଖୁସି ହେଉଛି। ମୁଁ ଗୋଟେ ଛୋଟିଆ ଖୁସି କାର୍ଯ୍ୟକ୍ରମ କରିଛି, ଗୋଟିଏ ରକ୍ତ ଦିଅ, ତୁମେ ଖୁସି, ଯିଏ ଦେଲା, ଯିଏ ନେଲା ସିଏ ଖୁସି, ଯିଏ ଦିଆ କରେଇଲା ସିଏ ବି ଖୁସି। ଛୋଟିଆ ଗୋଟେ କାର୍ଯ୍ୟକ୍ରମ, ତିନି ତିନି ଜଣ ଖୁସି, ତିନି ଗୁଣ ହେଲା କି ନାହିଁ ଖୁସି? ମୋର କିଛି କ୍ଷତି ହେଲା ନାହିଁ, ମୁଁ ଖୁସି। ଯିଏ ପାଇଲା ସେ ଖୁସି, ଯିଏ ଦିଆ କରେଇଲା ଆମ ଓଡ଼ିଶା କମ୍ପାନୀ ସେ ଖୁସି, ଯାହାର ଫଟୋ ବାହାରିଲା ସେ ଖୁସି, ଯିଏ ପ୍ରାଇଜ୍ ପାଇଲା ସେ ଖୁସି। ତେଣୁ ଖୁସିର ଆବଶ୍ୟକତା ଏତେ ଥିବାବେଳେ ଯଦି ଛୋଟିଆ କାର୍ଯ୍ୟକ୍ରମ ମାଧ୍ୟମରେ ଏତେ ଖୁସି ତିଆରି କରାଯାଇପାରୁଛି, ଏଇଟା କ'ଣ କରିବା ଉଚିତ ନୁହେଁ କି? ହଁ ନା ନାହିଁ? ଜୋରରେ ଟିକେ କୁହ। ବହୁତ ବହୁତ ଧନ୍ୟବାଦ।